ବଡ଼ଚଣା ବ୍ଲକ ଅନ୍ତର୍ଗତ ନୂଆହାଟ ସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର 44ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏହି ବୈଠକରେ ପ୍ରଦୀପ ପ୍ରଜ୍ୱଳନ ପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିବା ସହିତ ମଞ୍ଚରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଶ୍ରୀଯୁକ୍ତ ପବିତ୍ର ମୋହନ ମାହାଲା ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ପରିଚାଳନା କମିଟି ସଭାପତି ପ୍ରଫେସର ତ୍ରିଲୋଚନ ରାଉତରାୟ ସଭାରେ ଯୋଗ ଦେଇଥିଲେ। Bureau report, BTV.
ମହାବିଦ୍ୟାଳୟର ଯେ ବାର୍ଷିକ ଉତ୍ସବ, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଏଭଳି ଗୋଟେ ଅନୁଷ୍ଠାନ ଇଏ ସ୍ଥାନୀୟ ବଦାନ୍ୟ ବ୍ୟକ୍ତିଙ୍କୁ ନେଇକରି ଗଢ଼ି ଉଠିଛି ଏବଂ ପ୍ରଗତି ପଥରେ ଆଗେଇ ଆଗେଇ ଚାଲିଛି। ଆମେ ଆଶା ରଖୁଛୁ, ଏହାର ଭିତ୍ତିଭୂମି ପାଇଁ କୌଣସି ଅସୁବିଧା ନାହିଁ, କିନ୍ତୁ ପିଲାମାନେ କିଭଳି ଭାବରେ ଭଲ ପାଠ ପଢ଼ି ବଡ଼ ମଣିଷ ହେବେ, ବିଭିନ୍ନ କ୍ଷେତ୍ରରେ ନାଁ କମେଇବେ, ସେଥିପାଇଁ ଆଜିର ସଂକଳ୍ପ ହେବାର ଆବଶ୍ୟକତା ରହିଛି।